ବିଜେପିରେ ଛିଡ଼ିଗଲା କି ବାବୁଙ୍କର ଲେଖା? ମନେ ପକାଉଛନ୍ତି କି ନବୀନଙ୍କୁ? ଦିନେ ବିଜେଡ଼ିରେ ଦବଦବା ଥିଲା, ହେଲେ ବିଜେପିରେ ଲେଖା ଛିଡ଼ି ଯାଇଛି। ଆମେ କେଉଁ ବାବୁଙ୍କ କଥା କହୁଛୁ, ଆପଣମାନେ ଜାଣିପାରୁଥିବେ। ହଁ ଆଜ୍ଞା, ନିର୍ବାଚନ ପୂର୍ବରୁ ଦଳ ଡିଆଁ ନୀତି ଚାଲିଥିଲା। କିଏ ବିଜେଡ଼ିରୁ ବିଜେପିକୁ ତ ଆଉ କିଏ ବିଜେପିରୁ ବିଜେଡ଼ି, କଂଗ୍ରେସକୁ ଡିଆଁ ମାରିଥିଲେ। ହେଲେ ବିଜେପିରେ ଆମଦାନୀ କୋଣଠେସା ହୋଇପଡ଼ିଛନ୍ତି। ସମୀର ଦାସ ହୁଅନ୍ତୁ କି ପ୍ରଦୀପ ପାଣିଗ୍ରାହୀ, ଏମାନଙ୍କର ବିଜେଡ଼ିରେ ଦବଦବା ଥିଲା। ହେଲେ ବିଜେପିରେ ଏମାନଙ୍କ ଭବିଷ୍ୟତ ସେତେଟା ଉଜ୍ଜ୍ୱଳ ନାହିଁ। କେବଳ ଏହି ଦୁଇ ନେତାଙ୍କର ନୁହେଁ, ଏମିତି ଅନେକ ନେତା ଅଛନ୍ତି, ଲୋକ ଦେଖାଣିଆ ପାଇଁ ମୁହଁ ଖୋଲି ପାରୁନାହାନ୍ତି। ଆଉ ପ୍ରଦୀପ ପାଣିଗ୍ରାହୀ ବିଜେପିକୁ ଯାଇ ବିଜେଡ଼ିର ଲେଖା ଛିଡ଼ିବ ବୋଲି କହିଥିଲେ ଆଉ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆଉ ତାଙ୍କୁ ସାଂସଦ ଟିକଟ ଦେଇ ଖୁସି କରିଥିଲା ବିଜେପି। ସେ ମଧ୍ୟ ଜିତିଲେ, ବ୍ରହ୍ମପୁର ସାଂସଦ ହେଲେ, ଦବଦବା କିନ୍ତୁ ନାହିଁ। ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ। ଦେଖିଲେ ତ କେମିତି ବିଜେଡ଼ିରେ ଥିବାବେଳେ ପ୍ରଦୀପ ପାଣିଗ୍ରାହୀ ଦବଦବା ଥିଲା। ସେ ସବୁବେଳେ ନବୀନଙ୍କ ପାଖରେ ଛିଡ଼ା ହେଉଥିଲେ, ହେଲେ ମୋହନଙ୍କ ପାଖ ବି ମାଡ଼ି ପାରୁନାହାନ୍ତି, ସବୁବେଳେ ପଛରେ ଠିଆ ହୋଇଛନ୍ତି। କେବଳ ଏତିକି ନୁହେଁ, ବ୍ରହ୍ମପୁର ସାଂସଦ ଭାବେ ଲୋକପ୍ରିୟ ଥିବା ପ୍ରଦୀପ ବିଜେପିରେ ରହି ସବୁ ପ୍ରସଙ୍ଗରେ ପାଟିରେ ତାଲା ପକାଇ ରଖୁଛନ୍ତି। ତାଙ୍କ ଅଜ୍ଞରେ ଅପରାଧ ଏବଂ ନାରୀ ନିର୍ଯାତନା ବଢ଼ି ଚାଲିଛି, କିନ୍ତୁ ପ୍ରଦୀପ କୌଣସି ସମ୍ପର୍କରେ ମୁହଁ ଖୋଲିବା ଦେଖିବାକୁ ମିଳୁନାହିଁ। ଯେମିତି ସେ କୁଆଡ଼େ ହଜି ଯାଇଛନ୍ତି। ଏପରିକି ନିଜ ଅଞ୍ଚଳର ବିକାଶ ପାଇଁ ପଦକ୍ଷେପ ନେଉନାହାନ୍ତି। ଶାସକ ଦଳରେ ଥାଇ ମଧ୍ୟ ହାତ ବାନ୍ଧି ବସିଛନ୍ତି ପ୍ରଦୀପ। ଦଳ ବିରୋଧୀ ମନ୍ତବ୍ୟ ଦେଇ ଏବଂ ବିଜେଡି ନାଁରେ ଲୋକଙ୍କୁ ଠକିଥିବାରୁ ନବୀନ ତାଙ୍କୁ ଦଳରୁ ବାହାର କରିଥିଲେ। ଏହାପରେ ସିନା ବିଜେପିରେ ମିଶିଗଲେ, ହେଲେ ସେଠାରେ ଅଣନିଶ୍ୱାସୀ ହୋଇଯାଉଛନ୍ତି ବୋଲି କୁହାଯାଉଛି। ବିଜେପିରେ ମୁହଁ ଖୋଲି ପାରୁନାହାନ୍ତି। ତେବେ ଦେଖାଯାଉ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।